ସିଧାସଳଖ ଆମେ ଏଠି ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁ ଜାଗାରେ କିଛି ସମୟ ପୂର୍ବରୁ ଏସ୍କେ ସଦ୍ଦାମ ମଧ୍ୟ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ଗତକାଲିଠୁ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହୋଇସାରିଛି, ସେବେଠୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ସିଧାସଳଖ ଏବେ ଦେଖୁଛନ୍ତି ଦ୍ରୌପଦୀ ମୁର୍ମୁ ଏବେ ଏକ ମନ୍ଦିରରୁ ଦର୍ଶନ ସାରି ଫେରୁଛନ୍ତି ଏବଂ କଡ଼ା ସୁରକ୍ଷା ବଳରେ ତାଙ୍କୁ ନିଆଯାଉଛି ଏବଂ ଅନେକ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ତାଙ୍କ ସହିତ ଅଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ରହିଥିବା ଖବର ସାମ୍ନାକୁ ଆସୁଛି। ତାରି ଭିତରେ ଯେଉଁ ତାଙ୍କର ସମର୍ଥକ ଏଠି ତାଙ୍କ ସହିତ ଉପସ୍ଥିତ ରହିଥିବା ଖବର ଆମେ ଆପଣଙ୍କୁ ଦେଖାଉଛୁ। ସିଧାସଳଖ କଳିଙ୍ଗ ଟିଭିରେ ଆପଣ ଏ ଦୃଶ୍ୟ ଦେଖିବାକୁ ପାଉଛନ୍ତି। ଗତକାଲିଠୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ସ୍ଥାନୀୟ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା ଏବଂ ଆପଣ ଦେଖୁଛନ୍ତି ମନ୍ଦିର ଦର୍ଶନ ପାଇଁ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ଅନେକ କ୍ଷେତ୍ରରେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯିବା ଗୁରୁତ୍ୱ ବହନ କରୁଛି। ଗତକାଲି ମଧ୍ୟ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, କିନ୍ତୁ ତାରି ଭିତରେ ଆଜି ଏ ଖବର ଉପରେ ସମସ୍ତଙ୍କର ନଜର ରହିବ ଏବଂ ଆଜି ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କର ଅନେକ କାର୍ଯ୍ୟକ୍ରମ ରହୁଛି। ଏବଂ କିଛି ସମୟ ପୂର୍ବରୁ ଏସ୍କେ ସଦ୍ଦାମ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କର ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। ଏସ୍କେ ସଦ୍ଦାମ, ଆଉ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ଇଏ କେଉଁ ମନ୍ଦିର ଯେଉଁ ଜାଗାକୁ ଏବେ ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରାଇରଙ୍ଗପୁରର ଯେଉଁ ପ୍ରସିଦ୍ଧ ମନ୍ଦିର ରହିଛି ଜଗନ୍ନାଥ ମନ୍ଦିର, ଏବଂ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି। ଜଗନ୍ନାଥ ମନ୍ଦିର ଦର୍ଶନ ଏବଂ ମୁଣ୍ଡିଆ ମାରିବା ପରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଯେହେତୁ ସେ ପ୍ରଜାପିତା ବ୍ରହ୍ମକୁମାରୀ ସହିତ ସେ ଜଡ଼ିତ ଥିଲେ, ତେଣୁ ସେ ରାଇରଙ୍ଗପୁରର ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ରହିଛି ସେଠାକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ମଧ୍ୟ ପ୍ରସ୍ତୁତି ହେଲେଣି। ଯେହେତୁ ପୋଲିସ ସେ ରାସ୍ତାକୁ ବର୍ତ୍ତମାନ ପୋଲିସ ପୁରା ବ୍ୟବସ୍ଥା କରାଯାଉଛି, ଯେହେତୁ ଏଠି ଗହଳି ଚହଳି ରାସ୍ତା ରହିଛି ଏବଂ ଅଣଓସାରି ରାସ୍ତା ଅଛି, ପୋଲିସ ମଧ୍ୟ ରାସ୍ତାକୁ କ୍ଲିୟର କରୁଛି। ଅନ୍ୟପଟେ ପ୍ରଜାପିତା ବ୍ରହ୍ମକୁମାରୀରେ ମଧ୍ୟ ପ୍ରଶାସନ ପକ୍ଷରୁ ପୋଲିସ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ଭାବରେ, ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି, ସୁରକ୍ଷା ବଳୟ ଭିତରେ କିଭଳି ସେ ପ୍ରଜାପିତା ବ୍ରହ୍ମକୁମାରୀକୁ ଆସିବେ ଏବଂ ତାଙ୍କୁ ଯେମିତି କୌଣସି ଅସୁବିଧା ନ ହଉ, କୌଣସି ରାସ୍ତାରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ, ତେଣୁକରି 3 ପ୍ଲାଟୁନ ଫୋର୍ସ ରହିଛି ଏବଂ ଗୋଟେ ପୋଲିସ ମଧ୍ୟ ଟାଉନ ଥାନା ଆଇସି, ଆଡିସନାଲ ଏସପି ନିଜେ ମଧ୍ୟ ରହିକି ତାଙ୍କୁ ତାଙ୍କର ଯେଉଁ ରୁଟ୍ ରହିଛି, ବିଭିନ୍ନ ମନ୍ଦିର ଗସ୍ତ ରହିଛି ବା ଅଫିସ କାର୍ଯ୍ୟ ରହିଛି, ସବୁ କାର୍ଯ୍ୟକୁ ସେମାନେ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ସେ ଜଗନ୍ନାଥ ମନ୍ଦିରର ଦର୍ଶନ ସରି ଆସିଲାଣି। ବର୍ତ୍ତମାନ ସେ ଜଗନ୍ନାଥ ମନ୍ଦିରରୁ ବାହାରୁଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ସେ ରାଇରଙ୍ଗପୁର ଗଡ଼ର ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ରହିଛି ସେଇ ପ୍ରଜାପିତା ବ୍ରହ୍ମକୁମାରୀକୁ ଆସିବେ। ଆଉ ଏଠାରେ ସେ ତାଙ୍କର ଯେହେତୁ ସେଇ ପ୍ରଜାପିତା ବ୍ରହ୍ମକୁମାରୀ ସହିତ ସେ ଜଡ଼ିତ ରହିଥିଲେ, ତେଣୁ ଏଠି ମଧ୍ୟ ତାଙ୍କୁ ସେ ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ଏଠି ମଧ୍ୟ ତାଙ୍କ ସହିତ ମିଶିବାର କାର୍ଯ୍ୟକ୍ରମ ରହିଛି, ଏଠି ମଧ୍ୟ ତାଙ୍କ ସହିତ ଆଶୀର୍ବାଦ ନେବାର କାର୍ଯ୍ୟକ୍ରମ ରହିଛି। ଏଠି ପ୍ରବୀଣ।
ଏସ୍କେ ସଦାମ, କିଛି ସମୟ ପୂର୍ବରୁ ଏକ ଦୃଶ୍ୟ ଆମେ ଦେଖୁଥିଲେ ଯେଉଁ ଜାଗାରେ ଦ୍ରୌପଦୀ ମୁର୍ମୁ ଆଗକୁ ଆଗକୁ ବଢୁଥିଲେ, ତାଙ୍କ ସହିତ କିଛି ବ୍ୟକ୍ତିବିଶେଷ ରହିଥିଲେ। ସେମାନେ ଦଳୀୟ ସମର୍ଥକ, ତାଙ୍କର ସମର୍ଥକ, ଦଳୀୟ ନେତା ନା ପ୍ରଶାସନିକ ଅଧିକାରୀ, ଏ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ସେମାନେ ଯେହେତୁ ଦ୍ରୌପଦୀ ମୁର୍ମୁ ବିଭିନ୍ନ ସମାଜ ସେବାରେ କାର୍ଯ୍ୟ ନିଜକୁ ଜଣେ ସମାଜ ସେବାରେ ଲାଗି ରହିଥିଲେ ପ୍ରଥମରୁ, ଏବଂ ତେଣୁ ସେ ବିଭିନ୍ନ ସାମାଜିକ ସଂଗଠନ ସହିତ ମଧ୍ୟ ଜଡ଼ିତ ଥିଲେ। ତେଣୁ ଅନେକ ସାମାଜିକ ସଂଗଠନର କର୍ମକର୍ତ୍ତା ବା କର୍ମକର୍ତ୍ତା ମାନେ ମଧ୍ୟ ଆଜି ଆସିଛନ୍ତି ଏବଂ ତାଙ୍କ ସହିତ ସେ ବିଭିନ୍ନ ସ୍ଥାନକୁ ଦର୍ଶନ କରିବାରେ ଲାଗିଛନ୍ତି। ଅନ୍ୟପଟେ ତାଙ୍କର ପରିବାର ଲୋକ କୁହନ୍ତୁ ବା ଦଳୀୟ ଲୋକ ମଧ୍ୟ ରହିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଯାହା ସହିତ ଅଧିକ ସମ୍ପର୍କ ରହିଛି ସେମାନେ ମଧ୍ୟ ତାଙ୍କୁ ଛାଡୁନାହାନ୍ତି। ଅନ୍ୟପଟେ ଦଳୀୟ ଲୋକ ସହିତ ଅନ୍ୟ ଦଳର ଲୋକ ମଧ୍ୟ ଯାହା ସହିତ ତାଙ୍କ, ଯେହେତୁ ସେ ଜଣେ ଏଭଳି ଏକ ନେତ୍ରୀ ଥିଲେ, କେବଳ ସେ ତାଙ୍କୁ ସେ ବିରୋଧୀ ନ ଭାବି ସମସ୍ତଙ୍କୁ ସେ ମାନେ କୋଳେଇ ନେଉଥିଲେ। ତେଣୁ ସେ ବିରୋଧୀ ଦଳ କଥା କୁହନ୍ତୁ, ସେ ଅନ୍ୟ ଦଳର ଲୋକମାନେ ମଧ୍ୟ ତାଙ୍କ ସହିତ ସେ ବୁଲୁଛନ୍ତି। ଏଠି କେହି ଭାବୁନାହାନ୍ତି ଜଣେ ବିଜେଡି ବିଜେପି ନାହିଁ, ସମସ୍ତେ ଦ୍ରୌପଦୀ ମୁର୍ମୁ ସହିତ ମିଶୁଥିଲେ। ଦ୍ରୌପଦୀ ମୁର୍ମୁ ଜଣେ ଏମିତି ନେତ୍ରୀ ଥିଲେ, ଜଣେ ସଫଳ ନେତ୍ରୀ କହିପାରିବା। ଯେହେତୁ ତାଙ୍କର ଯଦି ପୂର୍ବ କ୍ୟାରିୟର କଥା କହିବା, ସେ ପ୍ରଥମରୁ ଆଜି କାଉନସିଲରରୁ ରାଜ୍ୟପାଳ ହେଇଥିଲେ ଏବଂ ସଫଳ ରାଜ୍ୟପାଳ, ସଫଳ ଭାବରେ ତାଙ୍କର କାର୍ଯ୍ୟକାଳ ସରିବା ପରେ 1 ବର୍ଷ ଅଧିକ ରହିଥିଲେ, 6 ବର୍ଷ, ଏବଂ ବର୍ତ୍ତମାନ ତାଙ୍କୁ ଏକ ସୁଯୋଗ ମିଳିଛି ରାଷ୍ଟ୍ରପତି ହେବାର। ନିଶ୍ଚିତ ଭାବରେ ଆସନ୍ତା ଇଲେକ୍ସନରେ ରହିଛି ଏବଂ ଇଲେକ୍ସନରେ ନିଶ୍ଚିତ ଭାବରେ ଯାହା ସୂଚନା ଅଛି, ଯେହେତୁ ସଂଖ୍ୟାଗରିଷ୍ଠତା ଅଧିକ ରହୁଛି, ତେଣୁ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ହିଁ ରାଷ୍ଟ୍ରପତି ହେବେ ବୋଲି ଯାହା ସୂଚନା ରହିଛି। ତେଣୁକରି ଆମେ କହିପାରିବା ଯେହେତୁ ତାଙ୍କର ପ୍ରଶଂସକ ରହିଛି, ତାଙ୍କ ସହିତ ଯେଉଁମାନେ ଜଡ଼ିତ ରହିଥିଲେ ତେଣୁ ସମସ୍ତେ ଆଜି ତାଙ୍କ ସହିତ ତାଙ୍କର ସେ ଶେଷ ଦର୍ଶନ ବା ଯେହେତୁ ସେ ଆଜି ରାଇରଙ୍ଗପୁର ଛାଡ଼ିବେ, ତେଣୁ ସମସ୍ତଙ୍କର ଗୋଟେ ଇଚ୍ଛା ରହିଛି ମ୍ୟାଡାମଙ୍କ ସହିତ ବୁଲିବେ, ଦ୍ରୌପଦୀ ମୁର୍ମୁଙ୍କ ସହିତ।
ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ପରେ ପରେ ଆପଣ ଯାହା ସୂଚନା ଦଉଥିଲେ ଯେ ସେ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହୁଛି, ପାଖାପାଖି କେତେ ଘଣ୍ଟାର କାର୍ଯ୍ୟକ୍ରମ ରହୁଛି, ଏ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ତିନୋଟି ମନ୍ଦିର ଅଲରେଡି ସେମାନେ, ପ୍ରଥମତଃ ସେ ନିଜ ବାସଭବନରୁ ବାହାରି ଘର ପାଖରେ ଥିବା ଶିବ ମନ୍ଦିରକୁ ଯାଇଥିଲେ, ତାପରେ ରାଇରଙ୍ଗପୁର ସହର ହନୁମାନ ମନ୍ଦିର ଏବଂ ବର୍ତ୍ତମାନ ସେ ଜଗନ୍ନାଥ ମନ୍ଦିରରେ ଅଛନ୍ତି। ଏବଂ ଜଗନ୍ନାଥ ମନ୍ଦିରରୁ ବାହାରି ଯାହା ସୂଚନା ରହୁଛି, ଜଗନ୍ନାଥ ମନ୍ଦିର ବର୍ତ୍ତମାନ ବାହାରିବେ ଏବଂ ଜଗନ୍ନାଥ ମନ୍ଦିର ବାହାରିବା ପରେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ କିଛି ସମୟ ରହିବା ପରେ ତାଙ୍କର ପୁଣି ଥରେ ସେ ପୁଣି ନିଜ ବାସଭବନକୁ ଫେରିବେ। ଏବଂ ଯାହା ସୂଚନା ହେଉଛି, 10ଟା ପରେ ତାଙ୍କର ବିଭିନ୍ନ ଅଫିସ କାର୍ଯ୍ୟର ଯେଉଁ କାଗଜପତ୍ରର କାମ ରହିଛି, ସେ କାମକୁ ତୁଲାଇବେ ବୋଲି ଯାହା ସୂଚନା ରହିଛି। ପ୍ରବୀଣ,
ଖାସ କରିକି ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ବରୁ ବି ସ୍ଥାନୀୟ ଲୋକ ଦେଖିଥିବେ, କିନ୍ତୁ ଗତକାଲିଠୁ ତାଙ୍କର ନାଁ ଘୋଷଣା ହେବା ପରେ ପରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଲୋକଙ୍କ ଭିତରେ ଉତ୍ସାହ ବଢୁଛି। ଯେଉଁମାନେ ଏଠି ଦ୍ରୌପଦୀ ମୁର୍ମୁଙ୍କୁ ବାଟରେ ଦେଖୁଥିବେ, ତାଙ୍କୁ ଗାଡ଼ିରେ ଦେଖୁଥିବେ, ଅନ୍ତତଃ ପକ୍ଷେ ସେଇ ମାହୋଲ ଏବେ ରାଇରଙ୍ଗପୁରରେ ଆପଣ ଦେଖୁଛନ୍ତି କି ତାଙ୍କ ଭିତରେ, ଖାସ କରିକି ଲୋକଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ ଦେଖିବାକୁ ମିଳୁଛି? କାରଣ ଇଏ ହେଉଛନ୍ତି ଭାବି ରାଷ୍ଟ୍ରପତି। କାରଣ ସମ୍ଭବତଃ ଇଏ ଅଧିକ ଚର୍ଚ୍ଚା ହେଉଛି ଯେ ଏନଡିଏ ର ଅଧିକ ସମର୍ଥନ ରହୁଛି, ଅଧିକ ଭୋଟ ପାଇପାରେ ଏବଂ ଖାସ କରିକି ଦୁଇ ମତ କିଛି ରହୁନାହିଁ ଯେ ରାଷ୍ଟ୍ରପତି ନିର୍ବାଚନ ଏଇଠି ଦ୍ରୌପଦୀ ମୁର୍ମୁ ଜିତିବା ସମ୍ଭାବନା ଖୁବ୍ ଅଧିକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ତାଙ୍କ ସହିତ ତ ସମସ୍ତ 15ଟି ରାଇରଙ୍ଗପୁର ସହରର 15ଟି ୱାର୍ଡର ଲୋକଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ, ଅନ୍ୟପଟେ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳର ଲୋକଙ୍କ ସହିତ ମଧ୍ୟ ଜଡ଼ିତ। ତେଣୁ କେହି ଏମିତି ଲୋକ ନାହାନ୍ତି ଯେ କି ଦ୍ରୌପଦୀ ମୁର୍ମୁଙ୍କୁ ଚିହ୍ନି ନାହାନ୍ତି ବା ଜାଣିନାହାନ୍ତି ବା ତାଙ୍କ ବିଷୟରେ ଜାଣିନାହାନ୍ତି। ତେଣୁ ଆଜି ଯେତେବେଳେ ସେ ଗସ୍ତ କରୁଛନ୍ତି, ବିଭିନ୍ନ ଛକରେ, ବିଭିନ୍ନ ରାସ୍ତାରେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି। ବିଭିନ୍ନ ଗଳିରେ, ନିଜ ନିଜ ଛାତରେ ଲୋକ ବାହାରିକି ସେଇ ଦ୍ରୌପଦୀ ମୁର୍ମୁଙ୍କୁ ଟିକେ ଦେଖିବା ପାଇଁ, ଟିକେ ହାତ ହଲେଇବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଆଜି ଗହଳି ଚହଳି ଲାଗି ରହିଛି ଯେ ଦ୍ରୌପଦୀ ମୁର୍ମୁ ଯେହେତୁ ଆଜି ଭାବି ରାଷ୍ଟ୍ରପତି ହେବେ, ତେଣୁ ସମସ୍ତଙ୍କର ଗୋଟେ ନିଜ ଭିତରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହେଇଛି। ସମସ୍ତେ ଆଜି ରାସ୍ତା କଡ଼କୁ ବାହାରି ଛୁଟି ଆସୁଛନ୍ତି, ବାହାରି ଆସୁଛନ୍ତି ସେଇ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ। ପ୍ରବୀଣ,
ମୁଁ ଏସ୍କେ ସଦାମ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବିଭିନ୍ନ ମନ୍ଦିର ଗସ୍ତ କରୁଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ପରେ ପରେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହୁଛି। ସ୍ଥାନୀୟ ମହଲରେ ବା ଆମେ କହିପାରିବା ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଛି ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ପରେ ପରେ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ସିଧାସଳଖ କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଦେଖିବାକୁ ପାଉଛନ୍ତି। ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଜାତୀୟ ରାଜନୀତିରେ ଜଣେ ସ୍ୱଚ୍ଛ ଚେହେରା ଭାବରେ ଜଣାଯାଆନ୍ତି ଦ୍ରୌପଦୀ ଏବଂ ଦ୍ରୌପଦୀଙ୍କ ନାଁରେ କୌଣସି ବିବାଦ ବି ନାହିଁ। ଇଏ ବି ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି ତାଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବା। ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ମୁଁ ଯେଉଁ କଥାଟି କହିଲି, ଜାତୀୟ ରାଜନୀତିରେ ମଧ୍ୟ ଜଣେ ସ୍ୱଚ୍ଛ ଚେହେରା ଭାବରେ ଦ୍ରୌପଦୀ ମୁର୍ମୁ ଜଣାଯାଆନ୍ତି, ଦ୍ରୌପଦୀଙ୍କ ନାଁରେ ମଧ୍ୟ କୌଣସି ବିବାଦ ନାହିଁ, ଏହା ବି ଏକ ପ୍ରମୁଖ କାରଣ ହେଇପାରେ କି ତାଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବା?
ପ୍ରବୀଣ, ଦେଖନ୍ତୁ, ଏନଡିଏ ଯୋଉ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କରିଛି, ଯଦି ଆପଣ ଦେଖିବେ ଏନ୍ଆଇସି କାଉନସିଲରରୁ ଯେତେବେଳେ ଗଭର୍ଣ୍ଣର, ଝାଡ଼ଖଣ୍ଡ ଗଭର୍ଣ୍ଣର ଭାବରେ ସେ ଦାୟିତ୍ୱ ତୁଲେଇଛନ୍ତି, ତାଙ୍କର ଯୋଉ ରହିଛି ଅଭିଜ୍ଞତା ରହିଛି, ଜଣେ ଟ୍ରାଇବାଲ ଓମେନ ଭାବରେ ତାଙ୍କର ଯୋଉ ଭାଷ୍ଟ ଏକ୍ସପିରିଏନ୍ସ ରହିଛି, ତାକୁ ଦୃଷ୍ଟିରେ ରଖିକି କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ ଯେ ଆଦିବାସୀ ମାନଙ୍କୁ ଭାରତୀୟ ଜନତା ପାର୍ଟି ବା ଏନଡିଏ ଗୁରୁତ୍ୱ ଦଉଛି, ଏ ବାର୍ତ୍ତା ଦବା ପାଇଁ ମଧ୍ୟ ପ୍ରୟାସ କରିଛି। ଆଉ ଦ୍ୱିତୀୟ କଥା, ଯେହେତୁ ପୂର୍ବ ଭାରତ କଥା ସବୁବେଳେ ଆପଣ ଜାଣିଛନ୍ତି, ପୂର୍ବ ଭାରତକୁ ସବୁବେଳେ ଫୋକସ କରାଯାଉଛି, ତେଣୁ ରାଜନୀତି କ୍ଷେତ୍ର କଥା କୁହନ୍ତୁ ବା ଭିତ୍ତିଭୂମି କଥା କୁହନ୍ତୁ, ସବୁ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଯୋଉ ଏନଡିଏ ର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କରାଯାଇଛି। ଏବେ ଯେହେତୁ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାଙ୍କର ଯୋଉ ଆଭିମୁଖ୍ୟ ରହିଛି, ଯୋଉ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯଦି ଆପଣ ଦେଖିବେ ଯୋଉ ପ୍ରାର୍ଥୀତ୍ୱ, ଏନଡିଏ ପ୍ରାର୍ଥୀତ୍ୱରୁ ସେଭଳି କିଛି ଯୋଉ ସ୍ପଷ୍ଟ ଯୋଉ ଗୋଟେ ବାର୍ତ୍ତା ଯାଉଛି ଯେ କି ମହିଳାମାନଙ୍କୁ ଗୁରୁତ୍ୱ, ଆଦିବାସୀ ମାନଙ୍କୁ ଗୁରୁତ୍ୱ, ଯୋଉ କଥା ବିଜୁ ଜନତା ଦଳ ଦେଇ ଆସେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଧିବଦ୍ଧ ଘୋଷଣାକୁ ବାକି ରହିଛି ବିଜୁ ଜନତା ଦଳର। କାରଣ ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଆମେ ପ୍ରାର୍ଥୀ ଦେଖିକି ନିଷ୍ପତ୍ତି ନେବୁ। କାରଣ ଆପଣ ଦେଖନ୍ତୁ, ୟୁପିଏର ପ୍ରାର୍ଥୀ ଆସି ଯାଇଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ମୁଁ ଆପଣଙ୍କ ସହିତ ଅଧିକ ଆଲୋଚନା କରିବି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ।